ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ା ପ୍ରେସିଡେଣ୍ଟ। ମୋର ନାଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦନ। ଆପଣମାନେ ସମସ୍ତେ ଜାଣନ୍ତି, ବହୁ ବର୍ଷ ଧରି ଓଡ଼ିଶାର ପାଇକମାନେ ସାରା ଓଡ଼ିଶାର କୋଣେ କୋଣେ ଜାଗ୍ରତ ଏବଂ ଭୁବନେଶ୍ୱର ରାଜଧାନୀରେ ପଦଯାତ୍ରା କରି ଯାତ୍ରାର ଯେଉଁ ମାହୋଲ ସୃଷ୍ଟି କରିଥିଲେ, ସେଥିପାଇଁ ଓଡ଼ିଶାର ଗାରିମା ବଢ଼ିବା ପାଇଁ ଆମେ ସବୁ ଦଳର ସରକାରଙ୍କୁ ନିବେଦନ କରିଥିଲୁ। ଯାହା ହଉ, ବହୁତ ଧନ୍ୟବାଦ, କେନ୍ଦ୍ର ସରକାର କିଛି ମଞ୍ଜୁର କରିଛନ୍ତି ଟଙ୍କା, କାମ ଚାଲିଛି ଏବଂ ଓଡ଼ିଶା ସରକାର 10 ଏକର ଜମି ପ୍ରଦାନ କଲେ ଏବଂ 5T Pandian ବାବୁ ଏକାଡେମୀ କରିବା ପାଇଁ ମଞ୍ଜୁର ପ୍ରଦାନ କରିଛନ୍ତି। ଆମେ ଆଶା କରୁଛୁ ଜଲ୍ଦି କିପରି କାମ ଚାଲୁ ଏବଂ ଆମେ ରାଷ୍ଟ୍ରପତିଙ୍କୁ ଆମର ନିବେଦନ ପତ୍ର ଏବଂ ଆମେ କେନ୍ଦ୍ରକୁ ଦେଇଥିଲୁ। ତାଙ୍କ ତରଫରୁ ଆମକୁ ନିମନ୍ତ୍ରଣ ଆସିଥିଲା। ଆମେ ରାଇରଙ୍ଗପୁର ତାଙ୍କର ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲୁ, ରାଷ୍ଟ୍ରପତିଙ୍କୁ ଡିସ୍କସନ୍ କଲୁ। ସେ ମଧ୍ୟ ଓଡ଼ିଶାର ଗାରିମା ବଢ଼ିବା ପାଇଁ, ସମ୍ମାନ ବଢ଼ିବା ପାଇଁ ତାଙ୍କର ସଂଗ୍ରାମ ରହିବ। ତେଣୁ ଆମେ ଆଶା କରୁଛୁ ଉଭୟ ସରକାର ମିଳିତ ଭାବରେ ଏକ ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ଗାରିମା, ସମ୍ମାନ, ରେସପେକ୍ଟ ପାଇକମାନଙ୍କର, ଓଡ଼ିଶାର ସବୁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆମେ ଭାବିବୁ ଯାହା ହଉ ଆପଣମାନଙ୍କ ନେତୃତ୍ୱରେ ଓଡ଼ିଶାର ଗାରିମା ସଫଳତା ହେବ।
ସାର୍, ଏଇ ଯେଉଁ ଶ୍ରେୟ ସାର୍ କାହାକୁ ଦେବେ ସାର୍?
ଶ୍ରେୟ ଆମେ ଦେବୁ ପ୍ରଧାନମନ୍ତ୍ରୀକି ଦେବୁ, କାରଣ ତାଙ୍କର ନେତୃତ୍ୱରେ ଆଗେ ସିଏ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 10 ଏକର ଜମି ପ୍ରଦାନ କରିଛନ୍ତି। 5T ମଧ୍ୟ ଯେଉଁ ଏକାଡେମୀ କରିବା ପାଇଁ ଆମକୁ ମଞ୍ଜୁର ପ୍ରଦାନ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଉଭୟ ସରକାର ମିଳିତ ଭାବରେ ଓଡ଼ିଶାର ଗାରିମାକୁ ଆଗେଇ ନିଅନ୍ତୁ।